ହ୍ୟାଲୋ ସାଙ୍ଗମାନେ, ନମସ୍କାର। ତ ସାଙ୍ଗମାନେ ଦେଖନ୍ତୁ, ନିଜ ନିଜ ଗ୍ରାମ ପଞ୍ଚାୟତରେ ଡିଇଓ ନିଯୁକ୍ତି ଆସିଯାଇଛି। ନୂଆ ବର୍ଷ 2023ରେ ଏଇଟା ସରକାରଙ୍କ ବହୁତ ବଡ଼ ଘୋଷଣା। ତ ସାଙ୍ଗମାନେ, ଆପଣ ଯଦି ଦଶମ ପାସ୍ କରିଥିବେ କିମ୍ବା +2 ପାସ୍ କରିଥିବେ, ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତ ସାଙ୍ଗମାନେ, ଆପଣଙ୍କୁ ସମସ୍ତ ବ୍ଲକର ପଞ୍ଚାୟତରେ ଚାକିରି ମିଳିବ। ତ ଏଥିପାଇଁ ଦେଖନ୍ତୁ ସାଙ୍ଗମାନେ, କୌଣସି ପ୍ରକାର ଏକ୍ଜାମ୍ ଦେବାକୁ ପଡ଼ିବନି କି କୌଣସି ପ୍ରକାର ଫି ଦେବାକୁ ପଡ଼ିବ ନାହିଁ, ସମ୍ପୂର୍ଣ୍ଣ ମାଗଣା ରହିଛି। ତ ସାଙ୍ଗମାନେ, ଆଉ କ'ଣ ନୋଟିଫିକେସନ୍ ଅଛି, ଭିଡ଼ିଓ ମାଧ୍ୟମରେ ସବୁ କହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ତା ପୂର୍ବରୁ ସାଙ୍ଗମାନେ, ଏମିତି ନୂଆ ନୂଆ ଜବ୍ ପାଇବା ପାଇଁ ଚାହୁଁଥିଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସାଙ୍ଗେ ବେଲ୍ ଆଇକନ୍ ବଜେଇକି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ନିଜ ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଅର୍ଗାନାଇଜ୍ ନେମ୍ ହେଉଛି ଓଡ଼ିଶା ପଞ୍ଚାୟତ ରାଜ and Drinking Water Department, Government of Odisha ତରଫରୁ ଅର୍ଗାନାଇଜ୍ କରିଛି। Who can apply? ଦେଖନ୍ତୁ ସାଙ୍ଗମାନେ, ଆମ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ ଏଇ ଜବ୍ ପାଇଁ। ଆମ ଓଡ଼ିଶାର ସମସ୍ତ ଇଚ୍ଛୁକ ପ୍ରାର୍ଥୀମାନେ ଯେତେ ଅଛନ୍ତି, ସମସ୍ତେ ଆପ୍ଲାଏ କରିପାରିବେ। ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଯାହାକି ଉଭୟ ପୁରୁଷ ଏବଂ ମହିଳା ସମସ୍ତେ ଆପ୍ଲାଏ କରିପାରିବେ। ପୋଷ୍ଟ ନେମ୍ ଦେଖନ୍ତୁ ସାଙ୍ଗମାନେ, କେଉଁ ପୋଷ୍ଟରେ ଭ୍ୟାକେନ୍ସି ଆସିଛି। ଆକାଉଣ୍ଟାଣ୍ଟ କମ୍ ଡିଓ ପୋଷ୍ଟ ଆସିଛି, ଯେଉଁଟାକି ଆପଣମାନେ ଆପ୍ଲାଏ କରିପାରିବେ। ଟୋଟାଲ୍ ପୋଷ୍ଟ ଦେଖନ୍ତୁ ସାଙ୍ଗମାନେ, 7142ଟା ପୋଷ୍ଟର ଭ୍ୟାକେନ୍ସି ରହିଛି, ଯାହାକି ବହୁତ ପୋଷ୍ଟ ବାହାରିଛି। ସାଙ୍ଗମାନେ, ଅନଲାଇନ୍ ଆପ୍ଲିକେସନ୍ଟା ରହିଛି, ଆପଣ ଅନଲାଇନ୍ ଦ୍ୱାରା ହିଁ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଦେଖନ୍ତୁ କ'ଣ ରହିଛି ସାଙ୍ଗମାନେ। ଆପଣଙ୍କ ଏଜ୍ ଲିମିଟ୍ଟା ମିନିମମ୍ 18 ବର୍ଷ ହେଇଥିବା ଦରକାର। କ୍ୟାଣ୍ଡିଡେଟ୍ ଯେତେ ଅଛନ୍ତି, ମ୍ୟାକ୍ସିମମ୍ 32 ବର୍ଷ ହେଇଥିବା ଦରକାର, ତାପରେ ଆପଣ ଆପ୍ଲାଏ କରିପାରିବେ। 32 ବର୍ଷରୁ ଉର୍ଦ୍ଧ୍ୱ ରହିଥିଲେ ଆପଣଙ୍କୁ ରିଜେକ୍ଟ କରାଦିଆଯିବ। ଏଜ୍ ରିଲାକ୍ସେସନ୍ ଦେଖିବା ଦେଖନ୍ତୁ ସାଙ୍ଗମାନେ, ତ ସରକାର ତରଫରୁ SC ପାଇଁ, ST ଆଉ SEBC, Ex service ପାଇଁ ଦେଖନ୍ତୁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ତ ସାଙ୍ଗମାନେ, କେଉଁ କେଉଁ ଡିଷ୍ଟ୍ରିକ୍ଟ ପାଇଁ କେତେ ଭ୍ୟାକେନ୍ସି ଆସିଛି, ଚାଲନ୍ତୁ ଦେଖିଦେବା। ଦେଖନ୍ତୁ, ସବୁ ଜିଲ୍ଲା ପାଇଁ ଓଡ଼ିଶାର ଭ୍ୟାକେନ୍ସିଟା ଆସିଛି। ଦେଖନ୍ତୁ, ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ 234ଟା ପୋଷ୍ଟ ରହିବ। ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଇଁ 373ଟା ଭ୍ୟାକେନ୍ସି ରହିବ। ସେମିତି ବରଗଡ଼ ଆଉ ଭଦ୍ରକ ପାଇଁ ଦେଖନ୍ତୁ, 266ଟା ପୋଷ୍ଟ ରହିବ। ଭଦ୍ରକ ପାଇଁ 226ଟା ପୋଷ୍ଟ ରହିବ। ବଲାଙ୍ଗୀର ପାଇଁ ଦେଖନ୍ତୁ, 332ଟା ପୋଷ୍ଟ ରହିବ। ବୌଦ୍ଧ ଡିଷ୍ଟ୍ରିକ୍ଟ ପାଇଁ ଦେଖନ୍ତୁ, 73ଟା ପୋଷ୍ଟ ରହିବ। ଆଉ କଟକ ଡିଷ୍ଟ୍ରିକ୍ଟ ପାଇଁ ଦେଖନ୍ତୁ, 388ଟା ପୋଷ୍ଟ ରହିବ। ସାଙ୍ଗମାନେ ଦେଖନ୍ତୁ, ଢେଙ୍କାନାଳ ଯିଏ ଯେଉଁ ଛାତ୍ରମାନେ ଅଛନ୍ତି, ଢେଙ୍କାନାଳ ପାଇଁ 221ଟା ପୋଷ୍ଟ ରହିଛି। ଗଞ୍ଜାମ ପାଇଁ 526ଟା ପୋଷ୍ଟ ରହିଛି। ଜଗତସିଂହପୁର ପାଇଁ 207ଟା ପୋଷ୍ଟ ରହିଛି। ଏମିତି ସବୁ ଜିଲ୍ଲା ପାଇଁ ଦେଖନ୍ତୁ ଭ୍ୟାକେନ୍ସି ଆସିଯାଇଛି। ଟୋଟାଲ୍ 30ଟା ଡିଷ୍ଟ୍ରିକ୍ଟ ପାଇଁ ଭ୍ୟାକେନ୍ସି ବାହାରି। ଦେଖନ୍ତୁ ସାଙ୍ଗମାନେ, କନ୍ଧମାଳ ପାଇଁ ବି ଆସିଛି। କେନ୍ଦ୍ରାପଡ଼ା ପାଇଁ ବି 259 ପୋଷ୍ଟ ରହିଛି। କେଉଁଝର ପାଇଁ ବି 311ଟା ପୋଷ୍ଟ ରହିଛି। ଖୋର୍ଦ୍ଧା ପାଇଁ ବି 201 ପୋଷ୍ଟ ରହିଛି। ସେମିତି କୋରାପୁଟ ପାଇଁ ବି ଦେଖନ୍ତୁ ଭ୍ୟାକେନ୍ସି ଆସିଛି। ମାଲକାନଗିରି ପାଇଁ ଆସିଛି। ମୟୂରଭଞ୍ଜ ପାଇଁ ବି ଆସିଛି। ନବରଙ୍ଗପୁର ଡିଷ୍ଟ୍ରିକ୍ଟ ପାଇଁ ଆସିଛି। ତ ସାଙ୍ଗମାନେ, ସବୁ ଡିଷ୍ଟ୍ରିକ୍ଟ ପାଇଁ ଦେଖନ୍ତୁ ମିଶେଇକି ଟୋଟାଲ୍ 7142ଟା ପୋଷ୍ଟ ରହିଛି। ଦେଖନ୍ତୁ, ଟୋଟାଲ୍ 30ଟା ଜିଲ୍ଲାରେ ଭ୍ୟାକେନ୍ସିଟା ଆସିଛି। ତ ସାଙ୍ଗମାନେ, ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ଚାହିଁଲେ ସେଇ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିପାରିବେ। ଆପଣ ଯଦି ଯେତେବେଳେ ଜବ୍ଟା ପାଇଯିବେ, ଦେଖନ୍ତୁ ଆପଣଙ୍କ ସାଲେରୀ ଦେଖନ୍ତୁ, 13,300 ଟଙ୍କା ପର୍ ମନ୍ଥ ରହିଛି, ଯାହାକି ବହୁତ ଭଲ ସାଲେରୀରେ ଆପଣଙ୍କୁ ମିଳିଯିବ। ତ ସାଙ୍ଗମାନେ, ଆପଣ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣ ନିହାତି +2 ଏକ୍ଜାମିନେସନ୍ ପାସ୍ କରିଥିବେ, ତାପରେ ଆପଣ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଥିବା ଦରକାର। କମ୍ପ୍ୟୁଟର ନଲେଜ୍ ଥିଲେ ଆପଣ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ, ଆପ୍ଲାଏ ଷ୍ଟାର୍ଟ ଡେଟ୍ଟା ବର୍ତ୍ତମାନ ଦେଖନ୍ତୁ ସରକାର ତରଫରୁ ନିର୍ଦ୍ଧାରିତ କରାହେଇନି। ଆପ୍ଲାଏ ଷ୍ଟାର୍ଟଟା ଆସିଗଲେ ତୁମକୁ ମୁଁ ନିଶ୍ଚୟ ଜଣେଇଦେବି। ତ ସାଙ୍ଗମାନେ, ଏମିତି ନୂଆ ଜବ୍ ପାଇବା ପାଇଁ ଚାହୁଁଥିଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଅଧିକା ଜାଣିବା ପାଇଁ ଚାହୁଁଥିଲେ ଆମ ଭିଡ଼ିଓ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ ଆଉ ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। Thank you, ନମସ୍କାର।